ଲଗାଣ ବର୍ଷାରେ 40 ଘର ଭାଙ୍ଗିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ଲଗାଣ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗୋପାଳପୁର ପଞ୍ଚାୟତ ହଳଦୀବାହାଲ ଗାଁରେ ପ୍ରବଳ ବର୍ଷାରେ 40ଟି ପରିବାରଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ସେମାନେ ଏବେ ବାସହରା ହୋଇପଡ଼ିଛନ୍ତି। କିଛି ଲୋକ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖବର ପାଇ ବିଡିଓ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଇ ଏବଂ ସରପଞ୍ଚ ପୁରବୀ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ବିପନ୍ନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏପଟେ ଲଗାଣ ବର୍ଷାରେ ବିଦ୍ୟୁତ୍ ଓ ମୋବାଇଲ ନେଟୱାର୍କ ମଧ୍ୟ ବ୍ୟାହତ ହୋଇଥିବା ବେଳେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ଲଗାଣ ବର୍ଷାର ତାଣ୍ଡବ, 40 ଘର ଭାଙ୍ଗିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ କିଛି ଆହତଙ୍କୁ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା କ'ଣ ଆସୁଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ କେମିତି କ'ଣ ସାହାଯ୍ୟ କରାଯାଉଛି, ଏ ବାବଦରେ ସୂଚନା କ'ଣ ପପୁ?
ଭାବରେ ଶିବାନୀ, ଦେଖନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲା ଯୋଉ ହେମଗିର ବ୍ଲକ ରହିଛି, ହେମଗିର ବ୍ଲକର ଏଇଟା ଗୋପାଳପୁର ପଞ୍ଚାୟତ। ଆଉ ଗୋପାଳପୁର ପଞ୍ଚାୟତଠୁ 4-5 କିଲୋମିଟର ଦୂରେ ହଳଦୀବାହାଲ ରହିଛି। ହଳଦୀବାହାଲରେ ଯାହାକି 40ରୁ ଉର୍ଦ୍ଧ୍ୱ ଘର ଏଇ ଲଗାଣ ବର୍ଷାରେ ଭାଙ୍ଗିଛି। ଆଉ ଯାହାକି ଆଜି ପ୍ରଶାସନ ପକ୍ଷରୁ ତହସିଲଦାର, ବିଡିଓ ଏବଂ ରାଜସ୍ୱ ନିରୀକ୍ଷକ ଅଧିକାରୀ ଏମାନେ ସମସ୍ତେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏପରିକି ଅନେକ ଲୋକଙ୍କ ଘର ଭାଙ୍ଗିବା ଦ୍ୱାରା ଅନେକ ଲୋକ ଆହତ ହୋଇଛନ୍ତି, ଯୋଉଟାକି ହେମଗିର ବ୍ଲକରେ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି ତାଙ୍କର।
ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି, ମାତ୍ର ଯେଉଁ ଦୁର୍ଘଟଣାର ଖବର ଆସୁଛି ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ଲୋକଙ୍କୁ କେମିତି କ'ଣ ସତର୍କ କରାଯାଉଛି? କାରଣ ଏଇଠି 40 ଘର ଭାଙ୍ଗି ସାରିଲାଣି।
ନିହାତି ଭାବରେ ଶିବାନୀ, ଦେଖନ୍ତୁ, ଏଟା ଆଜି ଯୋଉ ତହସିଲଦାର ଏବଂ ବିଡିଓ ଏବଂ କିଛି ସମାଜସେବୀ ଘଟଣାସ୍ଥଳକୁ ଯାଇକି ସ୍ଥିତି ପରୀକ୍ଷା କରିଛନ୍ତି ଏବଂ ଯୋଉମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଜରିପାଳ ମଧ୍ୟ ପ୍ରଦାନ କରାଯାଉଛି ଏବଂ ସେମାନଙ୍କ ପାଇଁ ଗୋଟେ ଅସ୍ଥାୟୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଛି ପ୍ରଶାସନ ତରଫରୁ ଜରି ପାଲ ଯୋଗାଯାଉଛି, ରନ୍ଧା ଖାଦ୍ୟ ଯୋଗାଯାଉଛି ଏବଂ ଇଏ ଖବର ଆସୁଛି ଲଗାଣ ବର୍ଷା ପାଇଁ 40 ଘର ଭାଙ୍ଗିଛି। ଧନ୍ୟବାଦ ପପୁ ଆପଣଙ୍କର ସୂଚନା ପାଇଁ।